ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ଯୋଉ ପ୍ରଥମରେ ଜିନିଷଟା ଦେଖିଲେ, ସେଟା କଣ ଜାଣିପାରିଲେ ତ? ମେଳାକୁ ବୁଲିବାକୁ ଯାଇଥିଲି, ଦଶହରା ମେଳା। ଏଇ ଘର ପାଖରେ ପାଣ୍ଡରା, କେଶୁରା, ଏମିତି କେତେଟା ଜାଗା ଅଛି। ରସୁଲଗଡ଼ ମେଳା ବି ଯାଇଥିଲୁ। ସେ ସବୁ ଭିତରେ ବହୁତ ବଢିଆ ବଢିଆ ନୂଆ ଜିନିଷ, ମାନେ ଖାଇବା ଜିନିଷ ସବୁ ଦେଖିଲୁ। ଆଉ ଏତେ ସାରା ଖେଳନା ପସରା ଭିତରେ ଗୋଟେ ମଉସାଙ୍କ ଉପରେ ମୋର ଆଖି ପଡିଲା। ଚାଲନ୍ତୁ ଦେଖିବା ସେ ମଉସା ଜଣକ କଣ କରୁଛନ୍ତି। ଗୁଡିଆ ମୋର ଏଠି କଟନ କ୍ୟାଣ୍ଡି ଖାଇ ବହୁତ ଖୁସ। ତାପରେ ମଉସାଙ୍କ ପାଖକୁ ଚାଲିଲି। ଦେଖିପାରୁଛନ୍ତି ଆଜ୍ଞା, ମଉସା କଣ କରୁଛନ୍ତି? ଗୋଟେ ଭଙ୍ଗା କଡେଇ, ତା ସହିତ କିଛି ତେଲରେ ଶୁଖିଲା ପାମ୍ପଡ଼ ଗୁଡାକ ପକେଇକିରି ଗୋଟାଏ ପରେ ଗୋଟାଏ ଛାଣି ଗୋଟେ ଭଙ୍ଗା ପ୍ଲେଟରେ ରଖୁଛନ୍ତି। ଏ ପରିଣତି ବୟସରେ ଏଭଳି ପରିଶ୍ରମ କରି ଦି ପଇସା ରୋଜଗାର କଣ ସମସ୍ତେ କରିପାରନ୍ତି? ଗୋଟା ପାମ୍ପଡ଼ ହଉଛି 10 ଟଙ୍କା। ୟାକୁ ପିଲାଦିନେ ମୁଁ ଖାଇଥିଲି, ତାପରେ ଆଉ କେବେ ବି ଦେଖିବାକୁ ପାଇନଥିଲି। ଯାହା ହଉ, ମଉସା ପୁଣି ପୁରୁଣା କଥାକୁ ମୋର ମନେ ପକେଇଦେଲେ। ତେଣୁ ଗୋଟେ ପାମ୍ପଡ଼ ଜାଗାରେ ଦୁଇଟା ପାମ୍ପଡ଼ ନେଇ ଆସି ଖାଇଲୁ। ସତରେ ମଉସାଙ୍କର ଏ ବୟସର ଏ ପରିଶ୍ରମ ଆଗରେ ଆମ 20 ଟଙ୍କାର ଭ୍ୟାଲୁ କିଛି ବି ନାହିଁ। କହିଲେ ବନ୍ଧୁମାନେ, ଆପଣମାନେ ମୋ କଥାରେ ଏକମତ କି ନାହିଁ?